ବନ୍ଧୁଗଣ, ହୋମିଓପାଥି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ରଖିଛି ମୁଁ ଆଣ୍ଠୁ ବ୍ୟଥା, ନି ପେନ୍। ବନ୍ଧୁଗଣ, ଆମ ଦେହରେ 206 ଖଣ୍ଡ ହାଡ଼ ଅଛି ଏବଂ ପ୍ରତ୍ୟେକ ହାଡ଼ ସହିତ ଆଉ ଗୋଟିଏ ହାଡ଼ ଜଏଣ୍ଟ ହେଇକି ରହିଛି ଏବଂ ଆମ ସବୁଥିରୁ ଯେଉଁ ବଡ଼ ଜଏଣ୍ଟ ହେଉଛି ଆମ ଶରୀରରେ, ସେଇଟା ହେଉଛି ଆଣ୍ଠୁ। ଏହି ଆଣ୍ଠୁର ଜଏଣ୍ଟ ଥିବା ହେତୁ ଆମେ ଉଠିବା, ବସିବା, ଦୌଡ଼ିବା, ଲମ୍ଫ ପ୍ରଦାନ କରିବା ପରି ବହୁତ ଗୁଡ଼ାଏ ଜରୁରୀ କାମ ଆମର ହେଇପାରୁଛି। ବନ୍ଧୁଗଣ, ଆମର ଏହି ଆଣ୍ଠୁଟି ଚାରିଖଣ୍ଡ ଅସ୍ଥିରେ ନିର୍ମିତ। ଆମ ଜଙ୍ଘାସ୍ଥି ଯେଉଁଟା ଉପର ଆଡ଼ୁ ଆସିକିରି ମିଶିଛି ଆଣ୍ଠୁରେ, ତାକୁ ଫେମୁର ବୋନ୍ କୁହାଯାଏ ଏବଂ ତଳୁ ପଟୁ ଯେଉଁ ନଳିଗୋଡ଼ ଆସିଛି ତାହାକୁ କୁହାଯାଏ ଟିବିଆ। ଟିବିଆର ପାର୍ଶ୍ୱରେ ଆଉ ଗୋଟିଏ ଛୋଟ ଅସ୍ଥି ଅଛି, ତାହାକୁ କୁହାଯାଏ ଫିବୁଲା ଏବଂ ଯେଉଁ ଆମର ଆଣ୍ଠୁର ସମ୍ମୁଖ ଭାଗରେ ଏକ ଗୋଳାକାର ଅସ୍ଥି ରହିଛି, ଯାହାକି ଆମେ ଏପଟ ସେପଟ କଲେ ଟିକେ ହଲଚଲ ହେଉଥାଏ, ତାକୁ କୁହାଯାଉଛି ପେଟେଲା। ବନ୍ଧୁଗଣ, ଆମ ଯେଉଁ ଏଇ ଅସ୍ଥି ଗୁଡ଼ିକ ଅଛି, ଏଇ ଅସ୍ଥି ଗୁଡ଼ିକୁ ଅସ୍ଥି ସହିତ ବାନ୍ଧିବା ପାଇଁ ଲିଗାମେଣ୍ଟ ଆମର ଅଛି, ଲିଗାମେଣ୍ଟ କୁହାଯାଉଛି ଏବଂ ଲିଗାମେଣ୍ଟ ସହିତ ମାଂସପେଶୀକୁ ଯେଉଁଟା ବାନ୍ଧିକି ରଖୁଛି ତାକୁ ଆମେ କାର୍ଟିଲେଜ୍ କହୁଛେ। ଅସ୍ଥିମାନଙ୍କର ଜଏଣ୍ଟ ଜାଗାରେ ପ୍ରତ୍ୟେକ ଅସ୍ଥିର ପତଳା ଚିକଣିଆ କାର୍ଟିଲେଜ୍ ଥାଏ, ଯାହାକି ପରସ୍ପର ସହିତ ଘର୍ଷଣରୁ ରକ୍ଷା କରିଥାଏ, ଆଘାତ ହୁଏ ନାହିଁ। ଫେମୁର ଓ ଟିବିଆ ମଧ୍ୟରେ ଏକ ଶକ୍ତ ରବର ପରି ଫାଇବ୍ରୋକାର୍ଟିଲେଜ୍ ରହିଛି, ଯାହାକି ଆମେ ଦୌଡ଼ିବା ବା ଲମ୍ଫ ପ୍ରଦାନ କରିବା ବେଳେ ଆମକୁ ସକ୍ ଅବଜର୍ଭର ଭଳିଆ କାମ କରିଥାଏ ଏବଂ କୌଣସି ବି ଆଘାତ ଆମର ଆଣ୍ଠୁ ଉପରେ ପଡ଼େ ନାହିଁ। ବନ୍ଧୁଗଣ, ଆଣ୍ଠୁରେ ଯେତିକି ଆମର ଖାଲି ଜାଗା ଅଛି, ଆମର ସେଇ ଜାଗାକୁ କଭର କରିକରି ଆମର କ୍ୟାପସୁଲ୍, ଯେଉଁ ଆଣ୍ଠୁର କ୍ୟାପସୁଲ୍ କୁହାଯାଉଛି, ସେଇ ସାଇନୋଭିଆଲ ଜଏଣ୍ଟ ମଝିରେ ସାଇନୋଭିଆଲ ଫ୍ଲୁଇଡ଼ ଗୁଡ଼ିକ ବିଭିନ୍ନ ଜାଗାରେ ରହିଛି ସମଗ୍ର ଆଣ୍ଠୁ ଭିତରେ ଏବଂ ଆମର ଏଇ ମେମ୍ବ୍ରେନ୍ସ ଗୁଡ଼ିକୁ ବା ଝିଲ୍ଲି ଗୁଡ଼ିକୁ ଏଇଟା ତୈଳାକ୍ତ କରିଥାଏ ଏବଂ ତୈଳାକ୍ତ ଅବସ୍ଥାରେ ଆମର ଆଣ୍ଠୁ ରହିଥାଏ। ଫଳରେ ହାଡ଼ ଗୁଡ଼ିକର ସଂଘର୍ଷ ହୁଏ ନାହିଁ, ଘର୍ଷଣ ହୁଏ ନାହିଁ। ବନ୍ଧୁଗଣ, ଆପଣମାନେ ମୋ ଚ୍ୟାନେଲ ହୋମିଓପାଥି ଇନ୍ ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବୋଲି ଲେଖାଥିବା ଲାଲ ଅକ୍ଷରକୁ ଟଚ୍ କରିଦିଅନ୍ତୁ ଏବଂ ତା ପାର୍ଶ୍ୱରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଟଚ୍ କରିଦିଅନ୍ତୁ। ଫଳରେ ମୋର ଯେତିକି ଭିଡ଼ିଓ ପ୍ରସ୍ତୁତ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ଆପଣ ଦେଖି ସାରିଲା ପରେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଉପାଦେୟ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସେୟାର କରନ୍ତୁ। ଫଳରେ ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ବନ୍ଧୁଗଣ, ଏଇ ଆଣ୍ଠୁ ବ୍ୟଥାର କାରଣ କ'ଣ ଆମେ ଆସନ୍ତୁ ଜାଣିବା। ଆମ ଦେହର ଓଜନ, ସମଗ୍ର ଦେହର ଓଜନ ଆମର ଆଣ୍ଠୁ ବହନ କରୁଛି। ଆମ ଦେହର ଯଦି ଓଜନ ବୃଦ୍ଧି ପାଉଛି, ତାହେଲେ ଆଣ୍ଠୁ ଉପରେ ବେଶୀ ଚାପ ପଡ଼ୁଛି। ଏହି ଚାପ ପଡ଼ିବା ଦ୍ୱାରା ଆଣ୍ଠୁର ଯେଉଁ ମାଂସପେଶୀ ଅଛି ସେଗୁଡ଼ିକରେ ଚାପ ପଡ଼ୁଛି ଏବଂ ବ୍ୟଥା ହେଉଛି। ବନ୍ଧୁଗଣ, ଏଇ ବ୍ୟଥାଟା ପ୍ରାୟ ବୃଦ୍ଧାବସ୍ଥା ବେଳକୁ ବେଶୀ ଜଣାପଡ଼ିଥାଏ, କାହିଁକିନା ବୃଦ୍ଧାବସ୍ଥା ବେଳକୁ ଆମର ଯେଉଁ ସାଇନୋଭିଆଲ ଫ୍ଲୁଇଡ଼ ରହୁଛି ସେଇଟା ଆସ୍ତେ ଆସ୍ତେ କମି ଯାଉଥାଏ। ପୁଣି ଆମେ ବେଶୀ ଚଲାବୁଲା କରୁଛେ, ଜଣେ ଜଣେ ମର୍ଣ୍ଣିଂ ୱାକ୍ କିଲୋମିଟର କିଲୋମିଟର କରନ୍ତି, ସେଇଟା ଯଦି ସେମାନେ ସହ୍ୟ କରନ୍ତି ତ ଠିକ୍ କଥା, କିନ୍ତୁ ଅତ୍ୟଧିକ ହେବା ଦ୍ୱାରା କିମ୍ବା ଦୌଡ଼ିବା ଦ୍ୱାରା ଆମ ଆଣ୍ଠୁରେ ମାଡ଼ ପଡ଼ିଥାଏ ଏବଂ ମାଂସପେଶୀରେ ପ୍ରଦାହ ସୃଷ୍ଟି ହୋଇଥାଏ, ଫଳରେ ଆମେ ବ୍ୟଥା ଅନୁଭବ କରିଥାଉ। କୌଣସି କାରଣରୁ ଯଦି ଆମର ଭିତରେ ଗୋଟେ ଲିଗାମେଣ୍ଟ ଅଛି, ଯାହାକୁ କି ଏଣ୍ଟେରିୟର କୋଲେଟେରାଲ ଲିଗାମେଣ୍ଟ ବା ସର୍ଟରେ ତାହାକୁ ACL କୁହାଯାଉଛି, ତା ଉପରେ ଯଦି କିଛି ଆଘାତ ପଡ଼ିଛି ବା କ୍ଷତ ହୋଇଯାଇଛି, ତାହେଲେ ଆଣ୍ଠୁରେ ପ୍ରବଳ ବ୍ୟଥା ସୃଷ୍ଟି ହୋଇଥାଏ। ପୁଣି ଆମେ କୌଣସି ଆକ୍ସିଡେଣ୍ଟରେ ଯଦି ଆମର ଆଣ୍ଠୁରେ ଆଘାତ ପଡ଼ିଗଲା ବା ଆମେ କୌଣସି ଜାଗାରେ ପଡ଼ିଗଲେ, ଆଣ୍ଠୁ ଉପରେ ମାଡ଼ ପଡ଼ିଯାଇଛି, ତାହେଲେ ମଧ୍ୟ ଆଣ୍ଠୁକୁ ବ୍ୟଥା ହୋଇଥାଏ। ଫ୍ରାକ୍ଚର ମଧ୍ୟ କୌଣସି ଅସ୍ଥିରେ ହେଇଛି, ତାହେଲେ ଆଣ୍ଠୁ ବ୍ୟଥା ହୋଇଥାଏ। ପୁଣି ରୋଗୀକୁ ଯଦି କିଛି ରୋଗ ହେଇଛି, ରୋଗଜନିତ ବ୍ୟଥା ଆଣ୍ଠୁରେ ଦେଖାଯାଇଥାଏ, ଯେପରିକି ରୁମାଟଏଡ଼ ଆର୍ଥ୍ରାଇଟିସ୍ ଏବଂ ଗାଉଟ୍। ଏଥିରେ କେବଳ ଆଣ୍ଠୁ କାହିଁକି, ଅନ୍ୟ ଗଣ୍ଠିମାନଙ୍କରେ ମଧ୍ୟ ବ୍ୟଥା ଦେଖାଦେଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ହୋମିଓପାଥିରେ ଆମର କ'ଣ କ'ଣ ଭଲ ଔଷଧ ଅଛି ଯାହାକି ଆଣ୍ଠୁ ବ୍ୟଥାକୁ ଦୂର କରିପାରିବ। ବନ୍ଧୁଗଣ, ବ୍ରାନିଆ ଏଲ୍ଫ 200 ଏକ ଉତ୍କୃଷ୍ଟ ଔଷଧ। ବ୍ରାନିଆ ଏଲ୍ଫର ସିମ୍ପଟମ୍ ହେଉଛି ଏହା ମୁଭମେଣ୍ଟରେ ବା ଚଳପ୍ରଚଳ ହେଲେ ଆପଣଙ୍କ ବ୍ୟଥା ବୃଦ୍ଧି ପାଇଥାଏ ଏବଂ ଆପଣ ରେଷ୍ଟ ଯଦି ନିଅନ୍ତି ଆରାମ ଲାଗିଥାଏ। ରୋଗୀକୁ ବହୁତ ତୃଷ୍ଣା ହୁଏ, ପ୍ରବଳ ପାଣି, ବେଶୀ ପାଣି ପିଇବାକୁ ତାର ଇଚ୍ଛା ହୋଇଥାଏ ଏବଂ ଯଦି ଆଣ୍ଠୁ ଫୁଲି ଯାଇଥାଏ, ପାଣି ଜମି ଯାଇଥାଏ, ତାହେଲେ ବ୍ରାନିଆ ବହୁତ ଭଲ କାମ କରିଥାଏ। ଆଉ ଗୋଟେ ଔଷଧ, ତାର ବିପରୀତ ଔଷଧ ଅଛି ରଷ୍ଟକ୍ସ 200। ଏହା ଆପଣ ଯଦି ଚଳପ୍ରଚଳ ହେଉଛନ୍ତି ଆପଣଙ୍କୁ ଆରାମ ଲାଗୁଥିବ ଏବଂ ଯଦି ରେଷ୍ଟ ନେଉଛନ୍ତି ଆପଣଙ୍କୁ ବ୍ୟଥା ବୃଦ୍ଧି ହେବ। ଏଥିରେ ଆପଣ ଗୋଟେ ସିମ୍ପଟମ୍, ରେଡ୍ ଲାଇଟ୍ ସିମ୍ପଟମ୍ ଅଛି, ଆପଣ ବସିଛନ୍ତି ଏବଂ ହଠାତ୍ କରି ଉଠିଲେ ବା ଉଠିଲା ବେଳେ ଆପଣଙ୍କୁ ବ୍ୟଥା ଜୋରରେ ହେବ ଏବଂ କିଛି କଦମ ଚାଲିବା ପରେ, କିଛି ବାଟ ଯିବା ପରେ ଆପଣ ବ୍ୟଥାଟା ଆସ୍ତେ ଆସ୍ତେ ଦୂରୀଭୂତ ହୋଇଯିବ। ଏଇଟା ହେଉଛି ରଷ୍ଟକର ରେଡ୍ ଲାଇନ୍ ସିମ୍ପଟମ୍। ପୁଣି ରୁଟା 200 ଅଛି। ରୁଟା 200 ଏକ ଉତ୍କୃଷ୍ଟ ଔଷଧ। ଏହା ଆମର କାର୍ଟିଲେଜ୍ ଏବଂ ଲିଗାମେଣ୍ଟ ମାନଙ୍କୁ ଶକ୍ତ କରିଥାଏ ଏବଂ ଆମର ବ୍ୟଥାକୁ ଦୂର କରିଥାଏ। ଏପିସ୍ ମେଲିଫିକା ଏକ ଉତ୍କୃଷ୍ଟ ଔଷଧ। ଏଇଟା ମହୁମାଛିରୁ ତିଆରି। ବନ୍ଧୁଗଣ, ଏହାର 30 ପାୱାରକୁ ବ୍ୟବହାର କରିବା ଠିକ୍ ହୁଏ ଏବଂ ଏ ଆଣ୍ଠୁରେ ଆମର ଯେଉଁ ଫୁଲା ଥାଏ ଏବଂ ଫୁଲା ଯଦି ଲାଲିଆ ଦିଶୁଥାଏ, ଲାଲ ରଙ୍ଗ ପଡ଼ିଯାଇଥାଏ ଫୁଲା ଉପରେ ଏବଂ ତାକୁ ଛୁଇଁଲେ ଯଦି ଉଷୁମ ଲାଗୁଥାଏ, ତାହେଲେ ଏପିସ୍ଠୁ ଆଉ ଭଲ ଔଷଧ ନାହିଁ। ଏହା ବଢ଼ିଆ କାମ କରିଥାଏ। କଷ୍ଟିକମ୍ 200 ଏକ ଉତ୍କୃଷ୍ଟ ଔଷଧ। ଏହା ଆମର ମାଂସପେଶୀରେ ଦୁର୍ବଳତା ଆଣିଥାଏ ଏବଂ ଏ ଦୁର୍ବଳତା, ଏହା ସିମ୍ପଟମ୍ ଯେଉଁ ଦୁର୍ବଳତା ଆଣିଥାଏ, ଏହାକୁ ଦେଲେ ଆମେ ଦୁର୍ବଳତା ଦୂରୀଭୂତ ହୋଇଥାଏ ଏବଂ ମାଂସପେଶୀରେ ଦୁର୍ବଳତା ଅତ୍ୟଧିକ ହେବା ଦ୍ୱାରା ଏବଂ ଲମ୍ବା ସମୟ ଧରି ହେବା ଦ୍ୱାରା ତାହା ପାରାଲିସିସକୁ ନେଇଥାଏ। ସେଥିପାଇଁ କଷ୍ଟିକମ୍ 200 ଏକ ଉତ୍କୃଷ୍ଟ ଔଷଧ। ପଲସେଟିଲା 30 ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀ ତୃଷା ଅନୁଭବ କରେ ନାହିଁ, ବହୁତ କମ୍ ପାଣି ପିଏ। ଏହା ଆମ ସାଇନୋଭିଆଲ ମେମ୍ବ୍ରେନ୍ସକୁ ଠିକ୍ ଭାବେ ରଖିଥାଏ। ବନ୍ଧୁଗଣ, ଆମେ ଯେଉଁ ଔଷଧ ଖାଉଛୁ ସିମ୍ପଟମ୍ ଅନୁସାରେ ପ୍ରକୃଷ୍ଟ ଔଷଧ ସିଲେକ୍ସନ୍ ହୋଇଥିଲେ ମଧ୍ୟ ବେଳେବେଳେ କାର୍ଯ୍ୟ କରେ ନାହିଁ। ସେତେବେଳେ ଆମକୁ ଇଣ୍ଟରକରେଣ୍ଟ ମେଡ଼ିସିନ ନେବାକୁ ହୁଏ।
ସେପରି ଏକ ଇଣ୍ଟରକରେଣ୍ଟ ମେଡ଼ିସିନ ଆଣ୍ଠୁଗଣ୍ଠି ପାଇଁ ହେଉଛି ମେଡୋରୋନିୟମ 200। ଏହାକୁ ସପ୍ତାହରେ ଥରେ ଲେଖାଏଁ ଖାଆନ୍ତୁ। ଏହା ଆମର ରୁମାଟିଜମ୍ ପାଇଁ ବହୁତ ବଢ଼ିଆ ଔଷଧ ଇଣ୍ଟରକରେଣ୍ଟ ମେଡ଼ିସିନ ହିସାବରେ। ବନ୍ଧୁଗଣ, କେଲକେରିଆ ଫ୍ଲୋର ବାୟୋକେମିକ୍ ମେଡ଼ିସିନ, ଏହାକୁ ଆମେ ମଧ୍ୟ ଆଣ୍ଠୁ ବ୍ୟଥାରେ ନେଇପାରିବା, କାହିଁକି ଏଠି ଆମର ଯେଉଁ ମୁଭମେଣ୍ଟ ହେଉଥିବା ସାଇନୋଭିଆଲ ଫ୍ଲୁଇଡ଼ ଥିବା ଗଣ୍ଠି ଜାଗାରେ, ଏଇଟା ସାଇନୋଭିଆଲ ମେମ୍ବ୍ରେନ୍ସକୁ ବହୁତ ଶକ୍ତି ଦେଇଥାଏ ଏବଂ ଆରୋଗ୍ୟ କରିଥାଏ। ସେଥିପାଇଁ ଆଣ୍ଠୁ ପାଇଁ ଏହା ଦେବା ଅପରିହାର୍ଯ୍ୟ ହୋଇଥାଏ। ବନ୍ଧୁଗଣ, ଏଇଟା ତ ଡାଇଲୁସନ୍ ମେଡ଼ିସିନ ମୁଁ କହିଲି। ଆମର ମଦର ଟିଙ୍କଚର ପାଇଁ ଆମର ବ୍ୟବସ୍ଥା ଅଛି। ଆମେ କେତୋଟି ମଦର ଟିଙ୍କଚର ମେଟେରିଆ ମେଡ଼ିକାରେ ଯାହା ବର୍ଣ୍ଣନା ହେଇଛି, ବହୁତ ବଢ଼ିଆ ରୁମାଟିଜମ୍ ପାଇଁ ଏବଂ ଆଣ୍ଠୁଗଣ୍ଠି ପାଇଁ, ସେଇ ଔଷଧ ଗୁଡ଼ିକ ହେଉଛି ମୁଁ କହୁଛି। ସେଇଟା ଆପଣ ମଦର ଟିଙ୍କଚର ମାନଙ୍କୁ ଗୋଟିଏ ଖାଲି ଶିଶିରେ ରଖି ପ୍ରତ୍ୟେକରୁ ସମ ପରିମାଣରେ ମିଶାଇ ତାକୁ ପ୍ରତ୍ୟେକ ଦିନ 3 ଥର ଲେଖାଏଁ 20 ବୁନ୍ଦା ଲେଖାଏଁ ଯଦି ଖାଆନ୍ତି, ଆପଣ ଆଣ୍ଠୁ ଗଣ୍ଠି ସବୁ ବ୍ୟଥା ଦୂରୀଭୂତ ହୋଇଯିବ। ପ୍ରଥମରେ ତ ହେଲା କୋଲୋସିନ୍ଥ ମଦର ଟିଙ୍କଚର। ଏହା ଚାପ ଓ ତାପରେ ଆରାମ ଲାଗିଥାଏ। Urtica urens mother tincture, Urtica urens uric acid ହେବା ଦ୍ୱାରା ଆମର ଅସ୍ଥିରେ ଯେଉଁ ଡିପୋଜିଟ୍ ହୋଇଯାଏ, ୟୁରିକ୍ ଏସିଡ୍ ଡିପୋଜିଟ୍ ହୋଇଯାଏ, ସେଇଟାକୁ ଆର୍ଟିକା ୟୁରେନ୍ ଦୂର କରିଥାଏ। ଗୁଆକମ୍ ଏବଂ ଗୁଲଥେରିଆ ମଦର ଟିଙ୍କଚର, ଏ ଦୁଇଟା ମଧ୍ୟ ବହୁତ ଉତ୍କୃଷ୍ଟ ଔଷଧ। ଗନୋରିଆଲ ଡାଥେସିସ୍ ଯେଉଁମାନଙ୍କର ରହିଛି ପୂର୍ବରୁ, ସେଥିରେ ଏହା ଉତ୍କୃଷ୍ଟ କାମ କରିଥାଏ। ଏହା ମଧ୍ୟ ଆଣ୍ଠୁ ବ୍ୟଥା ପାଇଁ ବହୁତ ବଢ଼ିଆ ଔଷଧ। ରଷ୍ଟକ୍ସ କଥା ତ ଆଗରୁ କହିଛି। ରଷ୍ଟକ୍ସର ମଦର ଟିଙ୍କଚରକୁ ଆପଣ ଏଥିରେ ମଧ୍ୟ ନିଅନ୍ତୁ। ରଷ୍ଟକ୍ସ ପ୍ରତ୍ୟେକ ଗଣ୍ଠି ବ୍ୟଥା ପାଇଁ, ଗଣ୍ଠିକୁ ଠିକ୍ ରଖିବା ପାଇଁ ବହୁତ ବଢ଼ିଆ ଔଷଧ। ବନ୍ଧୁଗଣ, ଏହା ବ୍ୟତୀତ ଆମେ ଔଷଧ ଖାଇଲେ କିନ୍ତୁ ଆମର ଆଣ୍ଠୁ ପାଇଁ ଆମେ ଫିଜିଓଥେରାପିଷ୍ଟ ଗୋଟେକୁ ଆମେ କନସଲ୍ଟ କରିକରି ପ୍ରତିଦିନ ଆମେ ଫିଜିଓଥେରାପି କରିବା ନିହାତି ଦରକାର। ଏହା ଦ୍ୱାରା ଆମେ ଭଲ ଉପକାର ପାଇଥାଉ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ପରେ ପୁଣି ଦେଖାହେବ। ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।